ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା। Welcome back to my YouTube channel Pradeep Pramila lifestyle. ସେପଟେ ଦେଖିବା ଆସନ୍ତୁ, ଶିବମ କାହିଁକି ଆଜି ସକାଳୁ ସକାଳୁ କ'ଣ ହେଲା? ତମେ ଆଜି ସକାଳୁ ସକାଳୁ ସବୁ ଗାଧୋଇବା ପାଇଁ କ'ଣ ଏମିତି ଅର୍ସର ହଉଛ? ହଁ ନା, କିଏ ଆସିଏ? କିଏ ଆସିଏ? ସିଏ ଗାଧୋଇଲା ବେଳକୁ ଗୋଟେ ଦୁଇଟା। ତମେ ନହେଲେ 10ଟା 11ଟା ବେଳେ ଗାଧେଇବ। ନାଇଁ, ହଁ, ତମେ ନହେଲେ 12ଟା 12:30 ବେଳେ ଗାଧେଇବ। ଆଉ ତମେ ଏଡ଼ିକି ଟିକେ ଟିକେ ଛୁଆ, ସକାଳୁ ଗାଧେଇକି କ'ଣ ଠାକୁର ପୂଜା କରିବ ନା କ'ଣ? ରାନ୍ଧି ବାଢ଼ିକି ସମସ୍ତଙ୍କୁ ପରସିବ ନା କ'ଣ? ଆଉ ସକାଳୁଟାରୁ କାହିଁ ଗାଧଉଛ ତମେ? ସନ୍ନିପାତ ହେଇଯିବ ଏବେ। ଦିନେ ହେଲେ ତ ଗାଧଉନ, ପୁଣି କ'ଣ ଦିନେ ଅଧିକା ଯେଉଁ କାମଟା କରୁଛ, ଏଇଟା ସବୁଦିନିଆ କରିପାରିଲେ ହେଲା। ହେଲା, ଦିନେ ଅଧିକା ସକାଳୁ ଗାଧେଇ ପଡ଼ିବ ଦେଇ, ଯେତେବେଳେ ଜ୍ୱର ହେଇକି ବିଛଣାରେ ଆଁ କରି ପଡ଼ିଥିବ, ଝଣଝଣିଆ ମାଛି ଗଳିଯିବ ତଣ୍ଟି ପନ୍ତେ। ହଁ। ତୁ ଖାଇ ପକା କେକ୍। ତୁ କେକ୍ ଖାଇ ପକା, ଆମର କେକ୍ ଖାଇବା ଦରକାର ନାହିଁ। କ'ଣ ଗୋଟା ଧରିକି ବୁଲୁଛୁ? ଦେଖେ ଦେଖେ। ଓହୋ, ଏଇଟା ସେଇଟା ତୁ ଖାଇଦେ।
ଏଇଟା ଗୋଟେ ଅଲଗା ନୂଆ ଛତୁଟେ। ଏଇଟା ଛତୁଟା ଯଦି ତମ ଏରିଆରେ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଏଇଟା କି ଛତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ରାସ୍ତା କଡ଼ର ସବୁ କ'ଣ ସବୁ ଗୁଲୁଗୁଲା କରିକି ସବୁ ପକେଇ ଦେଇଛନ୍ତି।
ପିଠା କିଏ ଚକଳି କରିଛି।
ଦେଖନ୍ତୁ, ଏଠି ଗୁଲୁଗୁଲା, ପକୁଡ଼ି, ସିଙ୍ଗଡ଼ା ସବୁ ରହିଛି। ସେଠି ବି ଏପଟେ ବି ଗୋଟେ ବୁରାରେ ରଖିଦେଇଛନ୍ତି।
ବିନା ଶସ୍ତାରେ ମିଳିବ, ବିନା ମୂଲ୍ୟରେ।
କହିଲା ବିନା ଶସ୍ତାରେ। କଥା କହୁଛୁ ଯାହା ହଉ, ଆଉ ବିନା ଶସ୍ତାରେ।
ମୂଲ୍ୟରେ ମିଳିବ।
ଏପଟେ ଦେଖନ୍ତୁ, ଏପଟେ ବି, ଏପଟେ ସବୁ ପିଆଜି।
ଗଛରେ ପିଠା।
ଏଠି ବି ମେଞ୍ଚେ ପକେଇ ଦେଇଛନ୍ତି। ମାନେ ଗୁଲୁଗୁଲା ସବୁ ଚାରିଆଡ଼େ ବିଛା ହେଇଛି। ସେପଟେ ଦେଖନ୍ତୁ, ହାଇ ଗଛରେ ବି ଚକୁଳି ପିଠା କରାହେଇଛି। ଦେଖନ୍ତୁ, ହାଇ ଗଛରେ ଏଠି ଚକୁଳି ପିଠା କରାହେଇଛି ଗଛରେ। ତ ଏପଟେ ଆସନ୍ତୁ ଦେଖିବା, ମୁଁ ଭଜା ବସେଇଥିଲି, କ'ଣ ରୋଷେଇ କରିଥିଲି ଦେଖିବା ଆସନ୍ତୁ। ଏଠି ଦେଖନ୍ତୁ, ମୁଁ କଦଳୀ ଆଳୁ ବସେଇ ଦେଇକି ଯାଇଥିଲି। ଭଜା ଆମର ପୁରା ହେଇଗଲାଣି। ଦେଖନ୍ତୁ ଭଜା ଆଉ କଦଳୀ ଆଳୁକୁ ମୁଁ ଟିକେ ମାନେ କଷା କଷା କରିଦେଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲାଣି, ମୁଁ ଓହ୍ଲେଇ ନେବି।
ଗୋଟିଏ ଠାକୁର, ଗୋଟିଏ ଦେଉଳ।
ମାନେ ଏଇ ଯୋଉ ଦେଖ, ଏଇ ଯୋଉ କ'ଣ ତ ବଡ଼ ଓଷାଟା ଧବ ଈଶ୍ୱରଙ୍କର।
ଈଶ୍ୱରଙ୍କର।
ଆଉ ଏଇ ଯୋଉ ସୁଦଶା ବ୍ରତ ଲକ୍ଷ୍ମୀ ନାରାୟଣଙ୍କର ସେଟା ସେଇଭଳିଆ ଆହୁରି ସବୁ ଓଷା ବାର ଅଛି ସବୁ ନିର୍ଦ୍ଦିଷ୍ଟ ଜଣେ ଜଣେ ଠାକୁରଙ୍କ।
ଏଇଟା ହଉଛି ପଣ୍ଡୁ ଓଷା କରନ୍ତି ଯମ। ଯମ ତା ମା, ତାର ବାପା ମାର ଗୋଟେ ଛୁଆ, ସେଇଆକୁ ନେଇଗଲା ଯମ। ଯଦି ନେଇଗଲା, ତା ମା, ଏଇ ପୁଅର ମା, ସିଏ କ'ଣ କଲା? ସିଏ ଯମ ମାକୁ ଡାକେ। ଯଦି ଡାକେ, ସେଇଠୁ ଇଏ ଦେଖିଲା ଯେ ସେ ତାହାରି ଛୁଆଟିକି ଆଣିଛି। ଯମ ତା ମା କହିଲା, ବାପ ମାର ଗୋଟେ ଛୁଆ, ପଲ ପଲ ଛୁଆ ଅଛନ୍ତି, ତୁ ତାର ଗୋଟେ ଛୁଆକୁ ଆଣିଲୁ ନା? କହିଲା ମା, ଯମ କହୁଛି, ମା, ଆଉ କଦଳୀ ଯୋଉଠି ହଉଛି ଫେଣାଟା, ସେଇଟାକୁ ଯାଇ କାଟୁଛନ୍ତି ନା? ଯୋଉଠି କମ ଥିବ ସେଇଟାକୁ କାଟିକି ଆଣିବ। ଆଉ ସେ ତାର କମ ପୁରା ଗୋଟେ ମୁଁ ଆଣିନି। କହିଲା, ହେଟା ହବନି, ହବନି, ସେଟା କେମିତି କଲୁ?
ତା ମା ମୁଣ୍ଡ ବାଡ଼େଇ କାନ୍ଦୁଛି। ଏଟା ଭଲ ବିଷୟ ବହିଟା କାନ୍ଦୁଛି ତା ମା, ତୁ କି ବିବେକରେ ଆଣିଲୁ ତାକୁ ତୁ? ତା ଛୁଆ ଫେରା। ଏଟା ଯମ ଓଷା।
ଫେରେଇ ଦେଲା ନା ତା ଛୁଆଟା?
ହୁଁ, ଫେରେଇଲା। ତା ମା ପରା କହିଲା, କହିଲା ଫେରା, ତା ମା ପରା ଆମକୁ ଡାକୁଛି, ପୂଜା କରୁଛି, ତୁ କେମିତି ତା ଛୁଆ ଆଣିଲୁ? କହିଲେ ଏଟା ଗୋଟେ ଆଉ ଦେଖିନି, ସବୁଆଡ଼େ ପୁରିଛନ୍ତି, କେମିତି ଖଣ୍ଡିଆ କରିବି? ସେଟା ଗୋଟେ ଶାଖା ନିଆ ହେଇନି। ଯମର ଏଇ ବିଚାର। ଦେଖୁନା, ନେଇଗଲା ନାଣ୍ଡୁ ପୁଅଟାକୁ।
ହଁ ପରା।
ଆଁ?
ହଁ।
ସେଇଟା କହିଲା ତାର ଗୋଟେ ଏଟା ଦେଖିନି ଯେ ସବୁଆଡ଼େ ସବୁ ସମ୍ପୂର୍ଣ୍ଣ ଅଛନ୍ତି, ସେଠି କେମିତି ଖଣ୍ଡିଆ କରିବି? ଏଇଟା ଗୋଟେ ପଡ଼ିଥିଲା, ଘିନି ଆଇଲି। ଏଇଆ କହିଲା। ସେଇଠୁ କହିଲା ହବନି, ସେମିତି ହବନି, ତୁ ତା ଛୁଆ ଫେରେଇବୁ। ସେ ଯମ ଫେରେଇଛି ତା।
କାଇଁ ୟା ଛୁଆଟାକୁ ତ ଫେରେଇଲାନି?
ଇଏ କ'ଣ ଡାକୁଛି ନା ଯମ ମାକୁ?
ତାହେଲେ ଏଇ ଯୋଉ ପଣ୍ଡୁ ଓଷାଟା
ଯୁଗରେ ହେଇଥିଲା।
ତାହେଲେ ଏଇ ପଣ୍ଡୁ ଓଷାଟା ହଉଛି ଯମ।
ଯମ, ହଁ।
ଯମଙ୍କର।
ଯମର, ହଁ।
କାନା ଗୁଡ଼ ବେଣ୍ଟି।
ସେ ଶୋଇ ପଡ଼ିବ ଲୋ, ତୁ ତାକୁ ଯେମିତି ମାନେ ଗରମ ଦଉଛୁ ନା, ତାକୁ କାଖରେ କାଖେଇକି ବେକର ତା ମୁହଁଟାକୁ ଜାକି ଦେଇକି କହୁଛି ଗୁଡ଼ ବେଣ୍ଟି ଦେ ତାକୁ, ତ ଗରମରେ ସେ ଶୋଇ ପଡ଼ିବ। ଖାଇବା ଶୋଇଲାଣି, ଆଖି ବୁଜିଲାଣି।
ହେଲେ ଇଏ କା ଛୁଆ କିଲୋ କାଖେଇ ବୁଲୁଛି?
ଏଇଟା ମୋ ପୁଅଟା ପରା ଲୋ।
ସେଇଆକୁ କାଖେଇ ବାପ।
ହଁ। ସେ ଶୋଇ ପଡ଼ିବ ଲୋ, ତାକୁ ସେମିତି କରନି। ଏଇ ଦେଖ, ଆଖି ବୁଜିଲାଣି। କାନା କତ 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 କତ।
ସବୁଆଡ଼େ ଲାଇନ୍
କାନକୁ ନିଦ ଆଇଲା।
ଏଇ ଚାକିରି।
ଓ କତ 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 କତ।
ସବୁଆଡ଼େ ଲାଇନ୍।
ହାଇବା ଫୋନ କଲାଣି ହାବୁଲୁ, ହାବୁଲୁ ଫୋନ କଲାଣି ପରା।
କଲା ନା?
ହଁ।
କାମୁଡ଼ି ଦଉଛି।
ଏଇ ବା ହାବୁଲୁ ଫୋନ କଲୁ ନା? ହଁ।
ମତେ କାମୁଡ଼ି ଦେଲା।
ଏବେ ଆସୁଛନ୍ତି କହିଲେ।
କାମୁଡ଼ି।
କୋଉଠି କଣ ହେଇଛି?
ହୁଁ, କୋଉଠି କଣ ହେଇଥିବ ଆଉ। କରିବ ବୋଲିକି ନୂଆ ବର୍ଷକୁ ଚିକେନ ଫିଷ୍ଟି।
ଲାଲି ଇଏ ଆଉଛି ତା କଥା।
ଚିକେନ ଫିଷ୍ଟି କରିବି ଯେ ବଡ଼ ଦିନରୁ କରିଥିଲି। ଏଇଟା ନୂଆ ବର୍ଷ କାଲି, ଆଜି କରାଯିବ।
ହୁଁ, କରୁନ।
ପ୍ରକାର ସେତେବେଳକୁ ପୁଅଟା କହିଛି ମାଲ ମୁଁ 100 ଟଙ୍କା।
ନା, କାହିଁକି ନୂଆ ବର୍ଷ କାଲି ଆଜି କରାଯିବ? ସେଟା ତ ପୁରୁଣା ବର୍ଷରେ ଗଲା, ନୂଆ ବର୍ଷରେ କରାଯିବ।
ନା, ପୁରୁଣା ବର୍ଷକୁ ବିଦାୟ ଦିଆଯାଏ, ନୂଆ ବର୍ଷକୁ ସ୍ୱାଗତ କରାଯାଏ ସେଇଦିନ।
ବିଦାୟ ଦେନା ଏଟା ମନ ଦୁଃଖ କରାଯାଏ ନା, ମନ ଦୁଃଖରେ କାନ୍ଦିବ। ବିଦାୟ ଦେନେ ସବୁ ମାଂସ କରିକି ହସିବ ନା ମାଇଁ।
ନୂଆ ବର୍ଷ ପଛରେ ମନ
ଟେରିରେ 50।
ନା ଶୁଣ, ନୂଆ ବର୍ଷ ଦିନଟା ମନ ଖୁସି, ସୋମବାର ସେଦିନ ମନ ଖୁସି, ତା ପୂର୍ବ ଦିନଟା ସୋମବାର ହଉଛି, ତା ପୂର୍ବ ଦିନଟା ହଉଛି, ସେଟା ହଉଛି ପୁରୁଣା ବର୍ଷ ଗଲା।
କି ବାର ପଡୁଛି କି? କରିବା ନା।
ତାଙ୍କର 350 ଟଙ୍କା ହେଲେ ଯାଇକି ହବ ତତେ ମିଶେଇକି।
ତା ପୂର୍ବ ଦିନଟା ସେଟା ହଉଛି ପୁରୁଣା ବର୍ଷ।
ମୁଁ 50, ତମେ 50 ଦେଇଦେଲେ ହେଇଯିବ ନା?
100।
100।
ଟେରି ଦବ 50।
ଟେରି 50ଟା ଦେଇ ଦେଇଥିଲା ସେଦିନ ଫିଷ୍ଟି କରିଥିଲୁ, ଆଉ କୋଉ ବେହିଆର ମାଗିବ?
ସେ ଛାଡ଼ ସେ। ହଁ, ଟେରିର 50।
ସେ ଟେରିର 50।
କେତେ ହେଲା?
ହେଲା 150।
150।
ଆଉ ତାଙ୍କ ନଣନ୍ଦ ଭାଉଜର 100, 250।
ହଁ।
ଆଉ ତା ଛୁଆଟାର, ଏ ଯୋଉ ତା ଭାଇଟାର?
ଏଟା ସେଇଟା ଗୋଟେ ମିଶେଇବ।
ମୁଁ କହୁଛି ତାକୁ ମିଶେଇବନି, ମୋ ହାବୁଲୁ ପୁଅଟା ଅନେଇଥିବ।
ସେ ତ ପିଲା ଇଆଡ଼େ ସିଆଡ଼େ ଫିଷ୍ଟି ଖାଇତେ ପଳଉଛନ୍ତି। ହାବୁଲୁ ପୁଅଟା ତୁ ତାହେଲେ ଏଇ ନାଟକ ତୋ ଘର ଘରକା ଯଦି ଖାଇବ ହବ କୁଆଡ଼େ? ଫିଷ୍ଟିଟା ଏଟା କରାଯାଏ। କଥା ମାଂସ ଖାଇବାର ଇଚ୍ଛା ହଉନି, ତଥାପି ଗୋଟେ ଫିଷ୍ଟି ଦେଲେ ବହୁତ ଖୁସି କହିବି କହୁଛି।
ଘିନି ଆଣ ଗୋଟେ ବ୍ରଏଲର, 200 ଟଙ୍କା ଦେଇ ଘିନି ଆଣ, ଦେଇ କଷି ଦେଇକି କଷା ମାଂସ ଖାଇବ।
ସେଇଟା ସେ ସଟାପଟ ମୁଣ୍ଡରେ ନେଇ ଜାଣିଛ ନା, ଏଇ ଫିଷ୍ଟି ମିଷ୍ଟି ମୁଁ ଦେଖୁଛ ନା ବର୍ଷକୁ କରୁଛି, କେହି କରନ୍ତିନି।
ଦେଶୀ କୁକୁଡ଼ା ଆଣିବ ଯେ
ଆମ ପୁଅ ମରି ଯାଇଥିଲା, ସେଟା ଆମେ ଫିଷ୍ଟି କରୁ।
ଦେଶୀ କୁକୁଡ଼ା ଆଣିବ ଯେ କୋଉଠି
ଏଟା ଗୋଟେ ଫିଷ୍ଟିଟା ଗୋଟେ ମନ ଖୁସି।
ଆଉ ସେ ତାର ଦିବିସା ଯେମିତି ଗଲା, ତାପରେ ପଡ଼ିଲା ଶ୍ରାବଣ ମାସ ଦିବିସା, ତାପରେ ପଡ଼ିଲା କିନ୍ତୁ ମୋ ପୁଅ କହିଲା, ମୋ ମା ସବୁ ବର୍ଷ ଫିଷ୍ଟି କରେ, ଏଥର କରିବା। ପୁଟିକି ଘରକା ସାଙ୍ଗରେ ଦେଲା 100 ଟଙ୍କା ଯେ ମୁଁ
ପୁଟିକିରା କରି ଖାଇସାରିଲେଣି।
ଖାଇସାରିଲେଣି ତ।
ସେଇ ବଡ଼ ଦିନ ତାଙ୍କର ପୁଟିକେରିଆ କଲେ ଚିକେନ, ଆମର କଲୁ ଅଣ୍ଡା।
ଅଣ୍ଡା।
ହଁ, ତାଙ୍କର
ଅଣ୍ଡା, ଡବଲ ଅଣ୍ଡା।
ହୁଁ।
ଗଛ ଅଣ୍ଡା ବି।
ଗଛ ଅଣ୍ଡା ପୁଣି ଏଣେ ଇଏ ଅଣ୍ଡା, ସରକାରୀ ଅଣ୍ଡା ଆଉ।
ଗଛ ଅଣ୍ଡା ବି କରିଛି।
ଅଣ୍ଡା।
ସାଲମା।
ସାଲମା ଖଟା କରାହେଇଥିଲା ଲୋ।
ପାଚିଲା ସାଲମାକୁ ଖଟେଇ ବଢିଆ ଲାଗୁଥିଲା।
ଆଉ କଣ? ଆମ୍ବଡ଼ା।
ଆମ୍ବଡ଼ା ଖଟେଇ। ହଁ, ଆମେ ଏଟା କରନ୍ତି ଯେ ଡାଲମା ଖଟେଇଟା ବଢ଼ିଆ ଲାଗେ, ମୁଁ ଖାଇଛି, ଢେର ଖାଇଛି। ଆମର ଗଛ ଥିଲା ପା।
ଆମେ ଏଦିନ କରିଥିଲୁ।
ଏଥର ଆମ୍ବୁଲ ଖଟେଇ କରିଦବ, ଆମ୍ବୁଲ ଖଟେଇ ଆଉ ମାଂସ।
ଆଜି କହୁଛନ୍ତି ଯେ
ଆମ୍ବୁଲ ଖଟେଇ ଖାଇବୁ, ଦୁଃଖ ଜାନେ ନାହିଁ କି ଟମାଟୋ ଯେ ଆମ୍ବୁଲ ଖଟେଇ ଖାଇବୁ।
ଯାଉନୁ, ଟମାଟୋ କିଲେ ଖଣ୍ଡେ କିଣିକି ଆଣିବୁ ଜାନେ।
ହଁ।
କିଲୋଟା 60 ଟଙ୍କା।
ନା, 30 କଷି।
30 ଟଙ୍କା ନା କଣ ହାତ ଅଛି।
ବୁଢ଼ୀର ପଇସା ନାହିଁ କି? ତମେ ଡରୁଛ ଆମ୍ବୁଲ ଘରୁ ଦେଇ ଦେଇ ଖାଇଦେବ ବୋଲି? ବୁଢ଼ୀର ପଇସା ନାହିଁ କି ଟମାଟୋ କିଣି ଆଣିବ?
କରି ଜାଣିନାହିଁ, ଆମ୍ବୁଲ ଖଟେଇ ଟମାଟୋକୁ କାଟିଦେବ।